ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜନୀତି ସରଗରମ। ବିଧାନସଭାରେ ଏନେଇ ହେବ ସ୍ୱତନ୍ତ୍ର ଆଲୋଚନା। ମୁହାଁମୁହିଁ ହେବେ ବିଜେଡି, ବିଜେପି, କଂଗ୍ରେସ। ଏପ୍ରିଲ 30ରେ ହେବାକୁ ଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ। ମହିଳା ସଂରକ୍ଷଣ ବିଲ୍ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ରାଜ୍ୟ ରାଜନୀତିରେ ହଟଚମଟା। ଏପ୍ରିଲ 30ରେ ବସିବାକୁ ଥିବା ଏହି ଦିନିକିଆ ଅଧିବେଶନକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ମହିଳା ସଂରକ୍ଷଣ ବିଲ୍କୁ ଅସ୍ତ୍ର କରି ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରୁଥିବା ବେଳେ ପାଲଟା ଜବାବ ରଖିଛି ବିଜେପି। ସଜବାଜ ହେଉଛି ବିଧାନସଭା, ହେଲେ ସେପଟେ ଗରମ ହେଲାଣି ରାଜନୈତିକ ମଇଦାନ। ଏପ୍ରିଲ 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଛି ଶବ୍ଦର ଲଢ଼େଇ। ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହି ଅଧିବେଶନକୁ କେବଳ ଏକ ଡ୍ରାମା ବୋଲି କହିଥିବା ବେଳେ ସରକାରୀ ଦଳ ଏହାକୁ ବିରୋଧୀଙ୍କ କୁମ୍ଭୀର କାନ୍ଦଣା ବୋଲି ଆଖ୍ୟା ଦେଇଛି। ବିବାଦର ମୁଖ୍ୟ କାରଣ ସାଜିଛି ମହିଳା ସଂରକ୍ଷଣ ବିଲ୍। ବିରୋଧୀଙ୍କ ଅଭିଯୋଗ, ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ମହିଳାମାନଙ୍କୁ ପ୍ରକୃତ ଅଧିକାର ଦେବା ପରିବର୍ତ୍ତେ ଏହାକୁ ନେଇ କେବଳ ରାଜନୀତି କରାଯାଉଛି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ ନେତା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ କଟାକ୍ଷ କଲେ ବିଜେଡି ବିଧାୟକ ଅରୁଣ ସାହୁ। କୌଣସି କାରଣ ନଥାଇ ଅବେଳାରେ ସଂସଦ ଡାକିଥିଲେ କେନ୍ଦ୍ର ସରକାର ବୋଲି କହିଛନ୍ତି ଅରୁଣ। ଏହା ପୂର୍ବରୁ 48 ଘଣ୍ଟାରେ ବିଧାନସଭା ଡାକିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ବିଲ୍ ଆସିବା ପୂର୍ବରୁ କାହା ସହ ଆଲୋଚନା ନକରି ମହିଳା ସଂରକ୍ଷଣ ବିଲ୍ ଆଣିଲେ। ବିଲ୍ ଆସିବା ପୂର୍ବରୁ ବିଜେପି ଏନେଇ ଅନେକ ପ୍ରଚାର କଲା। ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି ବୋଲି କହିଛନ୍ତି ଅରୁଣ। ଏବେ ବିଧାନସଭା କାହିଁକି ଡାକିଲେ ତାହା ମଧ୍ୟ ଜଣାଇ ନାହାନ୍ତି। 30 ତାରିଖରେ ତାଙ୍କ ସହ ଦେଖାଦେଖି ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେହିଭଳି କଂଗ୍ରେସ କହିଛି, ନାରୀ ସୁରକ୍ଷାକୁ ନେଇ 2023 ମସିହାରେ ବିଲ୍ ପାରିତ ହୋଇଥିବା ବେଳେ ଏବେ ପୁଣି କ'ଣ ପାଇଁ ପ୍ରହସନ? 30 ତାରିଖରେ ବିଧାନସଭାରେ ତାର ଉତ୍ତର ମାଗିବୁ। ଅନ୍ୟପଟେ ବିରୋଧୀଙ୍କ ଏହି ପ୍ରହାରକୁ ସହଜରେ ଗ୍ରହଣ କରିନାହିଁ ବିଜେପି। ଦଳ ପକ୍ଷରୁ କୁହାଯାଇଛି ଯେ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ବିରୋଧୀ କେବଳ ହଟ୍ଟଗୋଳ କରି ସମୟ ନଷ୍ଟ କରିବାକୁ ଯୋଜନା ରଖିଛନ୍ତି। ଅଧିବେଶନ ପୂର୍ବରୁ ଏହି ବାକ୍ଯୁଦ୍ଧ ସ୍ପଷ୍ଟ କରୁଛି ଯେ 30 ତାରିଖରେ ଗୃହ ମଧ୍ୟରେ ହେବ ପ୍ରବଳ ତମ୍ବି ତୋଫାନ। ତେବେ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଏବଂ ଅନ୍ୟପଟେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଏହି ଘମାଘୋଟ ଲଢ଼େଇ ରାଜ୍ୟ ରାଜନୀତିକୁ ରୋମାଞ୍ଚକର କରିଦେଇଛି। କେବଳ 30 ତାରିଖକୁ ଯେବେ ଗୃହ ଭିତରେ ମୁହାଁମୁହିଁ ହେବେ ଏହି ତିନି ପ୍ରମୁଖ ଶକ୍ତି। କେବଳ ଅପେକ୍ଷା 30 ତାରିଖକୁ, ଯେବେ ଗୃହ ଭିତରେ ମୁହାଁମୁହିଁ ହେବେ ଏହି ତିନି ପ୍ରମୁଖ ଶକ୍ତି।